ବନ୍ୟା ବିପନ୍ନଙ୍କୁ ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଅପାର କରୁଣାରୁ ଶ୍ରୀ ସତ୍ୟସାଇ ସେବା ସଂଗଠନ ଭଦ୍ରକ 2 ପକ୍ଷରୁ ଚାନ୍ଦବାଲିର ବନ୍ୟା ପ୍ଲାବିତ ଅଞ୍ଚଳରେ ବନ୍ୟା ପୀଡ଼ିତଙ୍କ ପାଇଁ ସେବା କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଚାନ୍ଦବାଲି ସମିତି, ଜିଲ୍ଲା ସେବା ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନାର ଦଳର ସହଯୋଗରେ ମୋଟ 325ଟି ଶୁଖିଲା ଖାଦ୍ୟ ପ୍ୟାକେଟ୍ ବନ୍ୟା ବିପନ୍ନଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ଏହି ସେବା କାର୍ଯ୍ୟରେ ରାଜ୍ୟ ଗ୍ରାମସେବା ନିର୍ବାହକ ଶ୍ରୀ ବିଷ୍ଣୁମୋହନ ନାୟକ, ଜିଲ୍ଲା ସେବା ସଂଯୋଜିକା ଶ୍ରୀମତୀ ଦେବକୀ ଦାସ, ଜିଲ୍ଲା ଆଧ୍ୟାତ୍ମିକ ସଂଯୋଜିକା ଶ୍ରୀମତୀ ଆରତୀଲତା ବିଳାସ, ଜିଲ୍ଲା ଗ୍ରାମସେବା ନିର୍ବାହକ ଶ୍ରୀ ଉଦିତ ନାରାୟଣ ପଣ୍ଡା, ଜିଲ୍ଲା ଉପଦେଷ୍ଟା ଶ୍ରୀ ସୀତାକାନ୍ତ ଜେନା, ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ଦଳ ମୁଖ୍ୟ ଶ୍ରୀ ବିଜୟ କୁମାର ବେହେରାଙ୍କ ସମେତ ଚାନ୍ଦବାଲି ସମିତିର କର୍ମକର୍ତ୍ତା ଓ ସ୍ୱେଚ୍ଛାସେବକମାନେ ଉପସ୍ଥିତ ଥିଲେ। ମୋଟ 22 ଜଣ ସ୍ୱେଚ୍ଛାସେବକ, ସେଥିମଧ୍ୟରେ 3 ଜଣ ମହିଳା ଏହି ଦିବ୍ୟ ସେବା କାର୍ଯ୍ୟରେ ସକ୍ରିୟ ଭାବେ ସାମିଲ ହୋଇଥିଲେ। ସେବା କାର୍ଯ୍ୟ ଶେଷରେ ସଂଗଠନ ପକ୍ଷରୁ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ନିକଟରେ ବନ୍ୟା ପରିସ୍ଥିତି ଶୀଘ୍ର ସ୍ୱାଭାବିକ ହେବା ସହ ପୀଡ଼ିତ ଲୋକଙ୍କ ମଙ୍ଗଳ କାମନା କରାଯାଇଥିଲା। ଏଥିସହ ଜିଲ୍ଲାର ସମସ୍ତ ସ୍ୱେଚ୍ଛାସେବକ ଏବଂ ବିଶେଷ କରି ବିପର୍ଯ୍ୟୟ ପରିଚାଳନା ଦଳର ସଦସ୍ୟମାନଙ୍କ ସାହସିକ ନିଷ୍ଠାପୂର୍ଣ୍ଣ ସେବା ପାଇଁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ସମଗ୍ର ସେବା କାର୍ଯ୍ୟକୁ ଭଗବାନଙ୍କ ଚରଣରେ ସମର୍ପଣ କରାଯାଇଥିଲା। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।